ଛି ଛି ରେ ନନୀ ବାବା, ଛି ଛି ରେ ନନୀ।
କଲେ ଶିବିର ସୀମା କସେ ଏ ଲଞ୍ଜା ତାରା ଏକ ଫସେ। ଦେଖି ଚକିତ ଚକ୍ରପାଣି, ଦେଖି ଚକିତ ଚକ୍ରପାଣି। ପ୍ରଭୁ ଏ ଜିଜ୍ଞାସିଲେ କାରଣ, ଜିଜ୍ଞାସିଲେ କାରଣ। କନିଷ୍ଠ ପାଣ୍ଡବଙ୍କୁ ଆଣି ହେ ମନ୍ତ୍ରୀ ବର, ଏ ମନ୍ତ୍ରୀ ବର।
ସନ୍ତୋଷ ବାବୁ। 5 ମିନିଟ୍ ରହିଯାଅ, ଅଳ୍ପ ଅଳ୍ପ ରହିଯାଅ। ଏଇ ଧୀରେ ଧୀରେ ତଣ୍ଟି ମୋର ଭିଡ଼ି ଦେଲାଣି, ଭିଡ଼ି ଦେଲାଣି କହିଲେ ଆମେ ଜାଣିପାରୁନୁ। ଦି ପଟାରେ ଦି ପଟ ତଣ୍ଟି ଭିଡ଼ି ଦଉଛି। ହଁ, କଣ?
ଦୟାମୟ ହରି କଲେ କନିଷ୍ଠ ପାଣ୍ଡବଙ୍କୁ ଆଇ ହେ ମନ୍ତ୍ରୀ ବର, ମନ୍ତ୍ରୀ ବର, ଏ ହେ ମନ୍ତ୍ରୀ ବର। ମଉସା କଣ କହୁଛ? ମଉସା କଣ କହିବ?
ମଉସା କହୁଛନ୍ତି କଣ ବୁଝିପାରୁନା? ପଇସା ନେଲା ଆସିକି ଭଲ ଦେଖେଇ ଦଉଛ ଏଇଠି ମୋର ମାର। ମଉସା କଣ କହୁଛନ୍ତି ବୁଝିପାରୁନା?
କଣ?
ମଉସା କହୁଛନ୍ତି ଝିଅଟି କେତେ ମୋଟା ଦେଖେ।
କଲେ ଶିବିର ସୀମା କସେ ଏ ଲଞ୍ଜା ତାରା ଖସେ।
ପାଣି ବୋତଲଟା।
ଦେଖି ଚକିତ ଚକ୍ରପାଣି। ମହାଭାରତ କଥା ବସ୍ତୁ।
ବା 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 ବା।
ଆନନ୍ଦ ଭାଇ,
କଣ କହୁନା?
What is the difference of Mahabharata and Ramayana?
Tell me, tell me, tell me.
କି ଇଂଲିଶ ପୁଅର?
ଆଉ ତମେ ସାର୍ ଇଂଲିଶ କହୁଛନ୍ତି, ଆମେ କାହିଁ ଇଂଲିଶ ଫୋପାଡ଼ିବୁନୁ?
ଆମେ ରାମାୟଣ ଆମେ ଶିଖିବା କଣ?
ଆଗକୁ ଯାଇ କହ।
ମହାଭାରତରେ ଆମେ ଶିଖିବା କଣ? କଣ ଶିଖିବା ଆଜ୍ଞା? ନା, ମହାଭାରତ ଆମେ ଏଇଆ ଶିଖିବା, ଭାଇ ଭାଇ ମଧ୍ୟରେ ତୁମୁଳ ସଂଗ୍ରାମ।
ହଁ ହଁ।
ଭାଇ ଭାଇ ମଧ୍ୟରେ ବନ୍ଧୁତା ନାହିଁ।
ନାଇଁ।
ଭାଇ ଭାଇ ମଧ୍ୟରେ ପ୍ରେମ ନାହିଁ।
ନା।
ରାମାୟଣରେ
ରାମାୟଣରେ କଣ ଅଛି?
ଭାଇ ପ୍ରତି ଭାଇର ସ୍ନେହ, ଭାଇ ପ୍ରତି ଭାଇର ମମତା, ଭାଇକୁ ଭାଇ ସର୍ବସ୍ୱ ଦାନ କରିଦଉଛି।
ବାବା।
ମହାଭାରତରେ ଭାଇକୁ ଭାଇ କହୁଛି, ବିନା ଯୁଦ୍ଧେ ନ ଦେବୁ ମୁଁ ସୂଚି ଅଗ୍ରେ ମେଦିନୀ।
ଭାସ୍କର ବାବୁ, ରାମାୟଣରେ ଭାଇ ପ୍ରତି ଭାଇର ଆଜ୍ଞା ସ୍ନେହ ମମତା ଅଛି। ଭାଇ ଯାହା କହିଲେ ଭାଇ ତାଙ୍କ କଥା ମାନିକି ଚଳୁଥିଲା।
ଆଚ୍ଛା।
ମହାଭାରତରେ ସେ କଥା ନାହିଁ।
ନା।
ଭାଇ ପ୍ରତି ଭାଇର ସ୍ନେହ ମମତା ନାହିଁ, ସଦାବେଳେ ଯୁଦ୍ଧ ଗଣ୍ଡଗୋଳ ଏଇ ଧନ ସମ୍ପତ୍ତି ପାଇଁ। କହୁଛି, ବିନା ଅଗ୍ରେ ସୂଚି ଅଗ୍ରେ ଦେବିନି ମେଦିନୀ ମେଦିନୀ। ସିଏ ରାମାୟଣ କଥା ଛାଡ଼, ଇଏ ମହାଭାରତ କଥା ଛାଡ଼।
ଆଉ?
ମୋ ପର୍ସନାଲ କଥା କହୁଛି।
ତୋ ପର୍ସନାଲ କଥା କଣ?
ଆମେ ଆଜ୍ଞା ଦି ଭାଇରେ ଭିନ୍ନ ହେଲୁ।
ଭିନ୍ନ ହେଲ?
ଭଦ୍ରଲୋକି ଆସିଲେନି, ଆମ ରଣପୁର ବ୍ଲକରୁ ଗଲେନି।
ହଇରେ।
ଆମେ ଶୃଙ୍ଖଳାରେ ଭିନ୍ନ ହେଇଗଲୁ।
ରହବ, ତମ ଭାଇ ଭାଇ ମଧ୍ୟରେ ଯଦି ଏତେ ପ୍ରେମ ଥିଲା, ଏତେ ଶ୍ରଦ୍ଧା ଥିଲା, ତମେ ଭିନ୍ନ ହଲ କଣ ପାଇଁ?
ଆମେ କଣ ଆଜ୍ଞା ଭାଇ ଭାଇରେ ଗଣ୍ଡଗୋଳ ହେଇକି ଭିନ୍ନ ହେଇଛୁ?
ଆଉ?
ଏଇ ଯୋଉ ତମ ଡିପାର୍ଟମେଣ୍ଟ ଘରକୁ ଗୋଟିଏ ଗୋଟିଏ ନାଗୁଣି ଆଇଲ, ସବୁ ଯାକ ଧ୍ୱଂସ କଲ। ତମେ ନାରୀ କଲ ଗ୍ରୁପ, ଆମେ ଅଣ୍ଡ୍ରୁପ ହେଲୁ ଚୁପ। ଇଏ ଲିପିଷ୍ଟି ମାରିକି ସ୍କୁଟି ଚଲେଇକି ଯିବେ ଗୋପାଳପୁର ପଢିବା ପାଇଁ, ଆମେ ବଳଦ ଭଳିଆ ବିଲରେ ଧାନ କାଟିବୁ।
ଆଉ ତମର କାମ କଣ?
ତମକୁ ତ ସବୁ ଯାକ ପାଣ୍ଡିଆନ ବଢିଆ କରିଦେଲା ଆଉ।
କହିଲେ ତୋ ମା ପେଟର ଭାଇ ଇଏ ହେବ ଭଗାରୀ, ଇଏ ଅଣ୍ଟି ମାରି ତଣ୍ଟିରେ ସେ ଦେବରେ ଛୁରୀ।
ଆରେ ଅଣ୍ଟି କାଟି ତଣ୍ଟିରେ ସେ ଦେବରେ ଛୁରୀ, ଅଣ୍ଟି କାଟି ତଣ୍ଟିରେ ସେ ଦେବରେ ଛୁରୀ।
କହିଲେ ତୋ ମା ପେଟର ଭାଇ, ତୋ ମା ପେଟର ଭାଇ, ତୋ ମା ପେଟର ଭାଇ ହେବ ଭଗାରୀ, ଅଣ୍ଟି କାଟି ତଣ୍ଟିରେ ସେ ଦେବରେ ଛୁରୀ।
ବୁଢୀ ବ୍ରେକକୁ ଦେଖରେ।
କହିଲେ ତୋ ମା ପେଟର ଭାଇ, ହେ ପୁଅ, ସିଏ ତୋର ଶତ୍ରୁ ସାଜିବ।
ହଁ। ହଁ, ଆମେ ଭାଇ ଭାଇ ଭିତରେ ଭିନ୍ନ ହେଇଗଲୁ ଶୃଙ୍ଖଳାରେ ମଉସା।
କେମିତି?
ବାପା ତିନି ବଖରା ଘର ତୋଳିଥିଲେ। ମୁଁ କହିଲି, ବାପା ବୋଉ, ତମେ ଗୋଟିଏ ବଖରା ରହିବ, ବଡ ଭାଇ ମୋର ଗୋଟେ ବଖରା, ମୋର ଗୋଟେ ବଖରା, ଶୃଙ୍ଖଳାରେ ଗଣ୍ଡଗୋଳ ହେଲୁ।
ଭଲ କଥା ହେଲା, ଆଉ କିଛି ନାହିଁ ତ?
ମଉସା, ଆମ ବାପା ଗୋଟେ ନଡିଆ ଗଛ ଲଗେଇଥିଲେ ବହୁତ ଦିନ, 60 ବର୍ଷ ହେଲାଣି। ଆମେ ବାଣ୍ଟିଲୁ ଶୃଙ୍ଖଳାରେ।
କାଟି ଦେଇଥିବ।
କାଟିକି ବାଣ୍ଟିବୁ?
ଆଉ?
ମୁଁ କହିଲି, ବଡ ଭାଇ, ତମେ ବାପ ସମାନେ, ତମେ ମୂଳୁଟି ନିଅ, ମୁଁ ଉପରୁଟି ନଉଛି।
ଆଉ କହିଲା, ତମେ ମୂଳଟା ନିଅ, ମୁଁ ଉପରଟା ନଉଛି, ଫଳ ଖାଇବ।
ଆଉ ଗୋଟେ ଜିନିଷ ବାଣ୍ଟିଲୁ।
ଆଉ କଣ ଥିଲା କିରେ?
ଆମର ଆଜ୍ଞା ପୁରୁଣା କାଳିଆ ଗୋଟେ ଗାଈଟିଏ ଥିଲା। ମୁଁ କହିଲି, ବଡ ଭାଇ
ପଠାଣକୁ ଦେଲ?
ଜୋରେ କହ।
ପଠାଣକୁ ଦେଲ କି?
ପଠାଣକୁ ବିକିବୁ, ଗୋ ହତ୍ୟା କରିବୁ ଆମେ?
ଆଉ?
ମୁଁ କହିଲି, ବଡ ଭାଇ, ତମେ ଆଗୁଟି ନିଅ, ମୁଁ ପଛୁଟି ନଉଛି। ତମେ ଆଗ ପଟେ କୁଣ୍ଡା ଦାନା ଚୋକଡ଼ ପାଳ କୁଟା ଦବ, ଖାଇବ, ମୁଁ ସକାଳୁ ଗୋବର ତକ ଗୋଟେ କି ଦୁଇମି।
ଇଏ ଭାରି ଚାଲାକ ଅଛି। ତେଣୁ ମହାଭାରତ କଥାବସ୍ତୁ ଆଜ୍ଞା, ଯୁଦ୍ଧ ଚାଲିଛି। କୁରୁବଂଶର ସମ୍ରାଟ ହେଉଛନ୍ତି ରାଜା ଧୃତରାଷ୍ଟ୍ର। ଧୃତରାଷ୍ଟ୍ରଙ୍କର ହେଲା 100 ପୁଅ।
100 ପୁଅ।
ପାଣ୍ଡୁଙ୍କର ହେଲେ 5 ସନ୍ତାନ।
ବାପ ଲୋ, ତିନିଟା ପଞ୍ଚାୟତ ଆଉ କଣ?
କୌରବ ପାଣ୍ଡବଙ୍କ ମଧ୍ୟରେ ଚାଲିଲା ତୁମର ସଂଗ୍ରାମ। କାହିଁକି ପୁଅ ଚାଲିଛି?
କାହିଁକି?
ନା ଧନ ସମ୍ପତ୍ତି ଆଶାରେ, ରାଜା ସିଂହାସନ ଆଶାରେ, କୋଠାବାଡ଼ି ଆଶାରେ।
ଆଜ୍ଞା ଆଜ୍ଞା,
ନାଇଁ ହେ ମୋର ବନ୍ଦ କରିଦେବା କି?
ଖାଇବାକୁ ଯାଉଛନ୍ତି।